ପିଲାମାନେ, ଆଜି ଆମେ ପଢ଼ିବା ଅସୀମ ପୌନଃ ପୁନିକ ଦଶମିକ ଭଗ୍ନାଂଶ। ତାହେଲେ ଦେଖ, ଆମେ ପଢ଼ିବା ଗୋଟେ ପରିମେୟ ସଂଖ୍ୟା ପଢ଼ିଥିଲେ ବା ଦଶମିକ ଭଗ୍ନାଂଶ ପଢ଼ିଥିଲେ। ମନେକର ଗୋଟେ ପରିମେୟ ସଂଖ୍ୟା ଅଛି, ମନେକର 2 ବିଭକ୍ତ 4, 2 ବିଭକ୍ତ 4। ତାହେଲେ ଏ ଯେଉଁ 2 ବିଭକ୍ତ 4ଟା ଇଏ ସସୀମ ଦଶମିକ ସଂଖ୍ୟା ଆସିବ ନା ଅସୀମ ଦଶମିକ ସଂଖ୍ୟା ଆସିବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଏଇ ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟାର ହରର ଗୁଣନୀୟକ ବାହାର କରିବା ବା ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ ଏଠି 4ର ଗୁଣନୀୟକ କେତେ ଆସିଲା? 2। ଏଠି କେତେ ହେବା? 2। ତାହେଲେ ବର୍ତ୍ତମାନ 2ଟି ହେଲା। ତାହେଲେ 4ଟା ଆସିଲା 2 ଗୁଣନ 2। ତେଣୁ ଯେହେତୁ ଏଇ ହରର ଗୁଣନୀୟକ କେବଳ 2 ଆସିଲା, କେବଳ 2 ଆସିଲା, ତେଣୁ ଏଇଟା ଆସିବ ସସୀମ ଦଶମିକ ଭଗ୍ନାଂଶ। ଦେଖ, ସେଇଭଳିଆ ଗୋଟେ ଉଦାହରଣ ଦେଇଦେଉଛି। ମନେକର ଦେଇଛି ଯେ 3 ବିଭକ୍ତ ମନେକର 25। ତାହେଲେ 3 ବିଭକ୍ତ 25ଟା, ତାହେଲେ ଆମେ ଏଇଟା ପଚାରିବା ସସୀମ ଦଶମିକ ହବ ନା ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ଆସିବ? ତାହେଲେ ଆମେ ଭାଗକ୍ରିୟା ନ କରି କହିପାରିବା। ତାହେଲେ ଦେଖ, ଏଠି 25ର କ'ଣ କରିବା? ଗୁଣନୀୟକ ବାହାର କରିବା। ତାହେଲେ ଇଏ ଆସିଲା କେତେ? 5। ଇଏ ମଧ୍ୟ ଆସିବ କେତେ? 5 1। ତାହେଲେ ବର୍ତ୍ତମାନ 25ର ଗୁଣନୀୟକ ଆସିଲା 5 ଗୁଣନ 5। ତାହେଲେ ବର୍ତ୍ତମାନ ଦେଖ, ଏଠି କେବଳ ଆସିଲା କ'ଣ? 5। ତେଣୁ ଯେହେତୁ ଏଠି 5 ଆସିଲା, ତାହେଲେ 25ର ଗୁଣନୀୟକ 5 ଏବଂ 5 ଆସିଛି, ତାହେଲେ ଇଏ ହେଇଯିବ କ'ଣ? ସସୀମ ଦଶମିକ ଭଗ୍ନାଂଶ। ଦେଖ, ଆଉ ଗୋଟେ ଉଦାହରଣ ମନେକର ନେଉଛି। ମନେକର ଦେଇଛି ଯେ 4 ବିଭକ୍ତ ମନେକର ଦେଇଛି ମନେକର 15, 4 ବିଭକ୍ତ 15। ତାହେଲେ ଏଇଟା ଆମେ ପଚାରିବା ସସୀମ ହବ ନା ଅସୀମ ଦଶମିକ ସଂଖ୍ୟା ହବ? ତାହେଲେ ଆମେ ଏଠି କ'ଣ କରିବା? ତାହେଲେ 4 15ର ଆମେ କ'ଣ କରିବା? ଗୁଣନୀୟକ ବାହାର କରିବା। ତାହେଲେ 15 ଗୁଣନୀୟକ ଆସିଲା, ପ୍ରଥମେ ହେଲା 3, ତାହେଲେ ଦେଇଥିଲେ କେତେ? 5। ତାହେଲେ ଇଏ ମଧ୍ୟ ଦେବ କେତେ? 5 1। ତାହେଲେ ବର୍ତ୍ତମାନ 15ର ଗୁଣନୀୟକ ଆସିଲା ଯେ 3 ଗୁଣନ 5। ଯେହେତୁ ଏଠି ହରର ଗୁଣନୀୟକ ତାହେଲେ 3 ଏବଂ 5 ଆସୁଛି, ତେଣୁ 5 ବ୍ୟତୀତ ଇଏ 3 ଆସୁଥିବାରୁ ଇଏ ହେବ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା। ଦେଖ, ଏବେ ବର୍ତ୍ତମାନ ମୁଁ ଏବେ କହିଦେଉଛି ଯେ ସସୀମ ହେବ କେଉଁଠି, ଅସୀମ କେଉଁଠି ହେବ। ତାହେଲେ ଦେଖ, ଯେଉଁ ଭଗ୍ନାଂଶର ହରର ଗୁଣନୀୟକ ଗୁଡ଼ିକ କେବଳ 2 ଆସିବ କିମ୍ବା କେବଳ 5 ଆସିବ କିମ୍ବା ଉଭୟ 2 ଓ 5 ଆସିବ, ତାହେଲେ ସେଇଟା ହେବ ସସୀମ ଦଶମିକ ଭଗ୍ନାଂଶ। କିନ୍ତୁ ଯେଉଁ ଭଗ୍ନାଂଶ ଗୁଡ଼ିକର ହରର ଗୁଣନୀୟକ ଗୁଡ଼ିକ ଯଦି 2 ଏବଂ 5 ବ୍ୟତୀତ ଅନ୍ୟ କୌଣସି ମୌଳିକ ଗୁଣନୀୟକ ଆସିଲା, ତାହେଲେ ସେଇଟା ହେବ ଅସୀମ ପୌନଃ ପୁନିକ ଦଶମିକ ଭଗ୍ନାଂଶ। ତାହେଲେ ଦେଖ, ଇଏ ତ ଆମେ ବର୍ତ୍ତମାନ ପଢ଼ିଲେ ଯେ ଭାଗକ୍ରିୟା ସାହାଯ୍ୟରେ ହେଉ ବା ଭାଗକ୍ରିୟା ନ କରିକି ହେଉ, କିନ୍ତୁ ଆମେ ବୈଦିକ ପ୍ରଣାଳୀରେ କେମିତି ସସୀମ ଦଶମିକ ସଂଖ୍ୟା ବା ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା କେମିତି ବାହାର କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ବୈଦିକ ପ୍ରଣାଳୀ କେମିତି ବାହାର କରିବା? ଦେଖ, ଆମେ ଆଜି ବୈଦିକ ଗଣିତ ପଢ଼ିବା। ଦେଖ, ଉଦାହରଣ ସ୍ୱରୂପ ମନେକର ଦେଇଛି ଯେ ଯେଉଁ ଭଗ୍ନାଂଶ ଗୁଡ଼ିକର ଯେ ହରର ଏକକ ଘରେ 9 ଥିବ, ଏକ ଘରେ ଥିବ 9, ସେଇଥି ପ୍ରଥମେ ଆମେ ସେଇ ଭଗ୍ନାଂଶଟି ଆଗ ପଢ଼ିବା ବା ସେଇ ପରିମେୟ ସଂଖ୍ୟାଟି ପଢ଼ିବା। ତାହେଲେ ବର୍ତ୍ତମାନ ଦେଖ, ମନେକର ଦେଇଛି 1 ବିଭକ୍ତ 19, 1 ତ 19। ତାହେଲେ 1 ତ 19ରେ ଦେଖ, ଆମର ହରରେ ଏକ ଘର ଅଛି 9, ଏକ ଘରେ କ'ଣ ଅଛି? 9। ତାହେଲେ ଯେଉଁ ସଂଖ୍ୟାର, ଯେଉଁ ଭଗ୍ନାଂଶର ହରର ଏକ ଘରେ 9 ଥିବ, ଏକ ଘରେ ଥିବ କ'ଣ? 9 ଥିବ, ତାହେଲେ ସେଇଠାରେ ଆମେ କ'ଣ କରିବା? ଏକାଧିକେନ ପୂର୍ବେଣ ଅନୁସାରେ ବା ସେଇ ସୂତ୍ର ବ୍ୟବହାର କରିକି ଆମେ ସମାଧାନ କରିବା। ତାହେଲେ ଦେଖ, ଏଠି 1 ତ 19 ଅଛି। ତାହେଲେ ଆମେ କ'ଣ କରିବା? ଏଠାରେ କ'ଣ ଲେଖିବା? ଏଠାରେ ଏକ ଘରେ 9 ଥିବାରୁ ତାହେଲେ ଦେଖ, ଆର ଦଶକ ଅଙ୍କଟା କେତେ ଅଛି? 1 ଅଛି। ତେଣୁ ଏଠି ଏକାଧିକ ପୂର୍ବେଣ ଅନୁସାରେ କରିବା। ଏକାଧିକ ପୂର୍ବେଣ ଅର୍ଥ ଏଠାରେ 1 ଯୋଗ କରିବା। ତାହେଲେ ଦେଖିବା, ଏଠି 1 ମିଶାଣ 1 ସମାନ କେତେ ହେଲା? 2। 1 ମିଶାଣ 1 ସମାନ କେତେ ହେଲା? 2। ତାହେଲେ ଏଠାରେ ପ୍ରଚାଳକ ହେଲା 2। ଏଠାରେ ପ୍ରଚାଳକ ହେଲା କେତେ? 2। ପ୍ରଚାଳକ ଅର୍ଥ ଏଇ 2 ସାହାଯ୍ୟରେ ଆମେ ବର୍ତ୍ତମାନ ଏଇ ସଂଖ୍ୟାଟାକୁ ପରିଚାଳିତ କରିବା ବା ଏଇ ସଂଖ୍ୟାକୁ ଆମେ ଗୁଣନ କରିକି ସମାଧାନ କରିବା। ତାହେଲେ ଦେଖ, ଏଠାରେ ପ୍ରଚାଳକ ହେଇଗଲା 2। ତେଣୁ ଆମେ କେମିତି ସମାଧାନ କରିବା? ତେଣୁ ପ୍ରଥମେ ଆମେ ଲେଖିଦେବା, ଲବଟା ଲେଖିଦେବା। ଲବ ଲେଖିଲେ 1, ଲବ ଲେଖିଲେ କେତେ? 1। ତେଣୁ ପ୍ରଥମେ କ'ଣ କରିବା? ଏଇ ଲବଟାକୁ ଆମେ କ'ଣ କରିବା? ପ୍ରଚାଳକ ଦ୍ୱାରା ଗୁଣିବା। ତାହେଲେ ଅର୍ଥାତ 1 ଗୁଣନ 2 ସମାନ କେତେ ହେଇଗଲା? 2। ପୁନଶ୍ଚ ଏଇ 2କୁ ସେଇ 2ରେ ଗୁଣିବା। 2 ଗୁଣନ 2 ସମାନ କେତେ ଆସିଲା? 4। 4କୁ ପୁନଶ୍ଚ 2ରେ ଗୁଣିବା। 4 ଗୁଣନ 2 କେତେ ହେଇଯିବ? 8।
ପୁନଶ୍ଚ 8କୁ 2ରେ ଗୁଣିବା, ତାହେଲେ 8 ଗୁଣନ 2 ତାହେଲେ କେତେ ହେଇଯିବ? 16। ତାହେଲେ ଏଠି ଲେଖିବା 6 ରଖିନେଲା 1। ପୁନଶ୍ଚ ଆମେ କ'ଣ କରିବା? 6 ଗୁଣନ 2 ମିଶାଣ 1, ତାହେଲେ ଇଏ ହେଲା 6 ଦୁଣେ 12 ମିଶାଣ 1 ସମାନ କେତେ ହେଇଯିବ? 13। ତାହେଲେ ଲେଖିବା 3 ରଖିଲା ଏପଟକୁ 1। ତାପରେ କ'ଣ ଲେଖିବା? ତାପରେ 3 ଗୁଣନ ସେଇ 2 ମିଶାଣ 1, 3 ଦୁଗୁଣେ 6, 1 କେତେ ହେଇଯିବ? 7। ତାପରେ 7 ପୁନଶ୍ଚ ସେ 2ରେ ଗୁଣିବା, 7 ଗୁଣନ 2, 7 ଗୁଣେ କେତେ ହେଇଯିବ? 14, 4 ରଖିନେଲା 1। ତାପରେ 4 ଗୁଣନ 2 ମିଶାଣ 1, ତାହେଲେ 4 ଦୁଣେ କେତେ ଆସିଲା? 8, 1 କେତେ ହେଲା? 9। ତାପରେ 9କୁ ପୁନଶ୍ଚ 2ରେ ଗୁଣିବା, 9 ଗୁଣନ 2 ସମାନ କେତେ ହେଇଯିବ? 18। ତାହେଲେ 8 ରଖିନେଲା 1। ତାପରେ 8 ଗୁଣନ 2 ମିଶାଣ 1, 8 ଦୁଣେ 16, 1 କେତେ ହେଇଯିବ? 17, 7 ରଖିଲା 1। ତାହେଲେ 7 ଗୁଣନ 2 ମିଶାଣ 1, ତାହେଲେ 7 ଦୁଣେ 14, 1 କେତେ ହେଇଯିବ? 15, 5 ରଖିଲା 1। ସେଇଭଳିଆ 5 ଗୁଣନ 2 ମିଶାଣ 1, ତାହେଲେ 5 ଦୁଣେ 10, 1 11, 1 ହେଲା 1। ତାପରେ 1 ଗୁଣନ 2 ମିଶାଣ 1, 2 କେ 2 1 କେତେ ହେଲା? 3। ତାପରେ 3 ଗୁଣନ 2 ସମାନ କେତେ ଆସିବ? 6। ତାପରେ 6 ଗୁଣନ 2 ସମାନ କେତେ ଆସିବ? 12, 2 ରଖିଲା 1। ତାପରେ 2 ଗୁଣନ 2 ମିଶାଣ 1 କେତେ ଆସିବ? 2 ଦୁଣେ 4 1 5। ତାପରେ 5 ଗୁଣନ 2 ସମାନ କେତେ ଆସିବ? 10, 0 ହେଲା 1। ତାପରେ 0 ଗୁଣନ 2 ମିଶାଣ 1, ତାହେଲେ କେତେ ଆସିବ? 1। ତାହେଲେ ଦେଖ, ଆମର ପ୍ରଥମେ ଲବ ଆସିଥିଲା 1, ତାହେଲେ ପୁନରାବୃତ୍ତି ବର୍ତ୍ତମାନ ଘଟିବ। ତାହେଲେ ଏଠି ବର୍ତ୍ତମାନ ଆମେ ସମାପ୍ତ କରିବା। ତାହେଲେ ଏଠି କ'ଣ ଆସିଲା? 1 ଆସିଲା। ତାହେଲେ ବର୍ତ୍ତମାନ 1 ତ 19ର, ତାହେଲେ 1 ତ 19ର ତାହେଲେ ପୌନଃପୁନିକ ଦଶମିକ ସଂଖ୍ୟାଟା କେତେ ଆସିବ? ଇଏ ହେଲା ଦଶମିକ 052 052 6 3 3 1 5 6 3 1 5 7 8 9 4, ତାପରେ କେତେ ଆସିବ? 7 3 6 8 4 2 କେତେ? 1। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ କ'ଣ ଆସିଲା? ତାହେଲେ ଏଇଟା ହେଲା 1 ତ 19ର ଇଏ ପୌନଃପୁନିକ ଦଶମିକ ଭଗ୍ନାଶରେ ପରିଣତ କଲେ। ଦେଖ, ସେଇଭଳିଆ ଆମେ ଯଦି ଆଉ ଗୋଟେ ଉଦାହରଣ ନେଇଯିବା, ଯଦି ସେଇଭଳିଆ ଆଉ ଗୋଟେ ଉଦାହରଣ ନେବା, ମନେକର ଦେଇଛି ଯେ 2 ବିଭକ୍ତ 29, 2 ବିଭକ୍ତ 29। ତାହେଲେ ଦେଖ, ଏଠି 2 ବିଭକ୍ତ 29 ଏକ ଘରେ ରହିଲା, ଦେଖ ହରରେ ଏକ ଘରେ ରହିଲା 9 ଏବଂ ଦଶକ ଘରେ ଅଛି କେତେ? 2। ତେଣୁ ଏଠାରେ ପ୍ରଚାଳକ ହବ, ଏଠାରେ ପ୍ରଚାଳକ କେତେ ହବ? ତାହେଲେ ଦଶକ ଅଙ୍କରେ 1 ଯୋଗ କରିଦେବା। ତାହେଲେ ଦଶକ କେତେ? 2 ମିଶାଣ 1 ସମାନ କେତେ ହେଇଯିବ? 3। ତାହେଲେ ପ୍ରଚାଳକ ହେଇଗଲା 3। ତାହେଲେ ବର୍ତ୍ତମାନ ଆମେ ସେଇଭଳିଆ ଲେଖିବା। ତାହେଲେ ଏଠାରେ ଲବଟା ପ୍ରଥମେ ଲେଖିଦେବା। ଲବ କେତେ ଅଛି? 2। ଲବ କେତେ ହେଇଗଲା? 2। ତାପରେ କ'ଣ କରିବା? ଏଇ 2 ଗୁଣନ କେତେ? ସେଇ ପ୍ରଚାଳକ ଦ୍ୱାରା ଗୁଣିବା। 2 3 କେତେ ଆସିଲା? 6। ତାପରେ 6କୁ 3ରେ ଗୁଣିବା, କେତେ ହେଇଯିବ? 18। 8 ହେଲା 1। ତାହେଲେ 8 ଗୁଣନ 3 ମିଶାଣ 1, ତାହେଲେ କେତେ? 8 3 24, 1 କେତେ ହେଲା? 25, 5 ରଖିଲା 2। ତାପରେ 5 ଗୁଣନ 3, 5 ଗୁଣନ 3 ମିଶାଣ 2, 5 15 2 17, 7 ରଖିଲା 1। ତାପରେ 7 ଗୁଣନ 3 ମିଶାଣ 1, 7 3 21, 1 କେତେ ହେଲା? 22, 2 ରଖିଲା 2। ତାପରେ 2 ଗୁଣନ 2, 2 ଗୁଣନ 3 ମିଶାଣ 2, ତାହେଲେ 3 ଦୁଣେ 6, 2 କେତେ ଆସିବ? 8। ତାପରେ ସେଇଭଳିଆ 8 ଗୁଣନ 3 କେତେ ହେଲା? 24, 4 ହେଲା 2। ତାପରେ 4 ଗୁଣନ 3 ମିଶାଣ 2, 4 3 କେତେ ଆସିଲା? 12, 2 14, 4 ହେଲା 1। ତାପରେ 4 ଗୁଣନ 3 ମିଶାଣ 1, 4 3 12, 1 13, 3 ରଖିଲା 1। 3 ଗୁଣନ 3 ମିଶାଣ 1, 3 3 9, 1 10, 0 ହେଲା 1। ତାପରେ 0 ଗୁଣନ 0 ଗୁଣନ 3 ମିଶାଣ 1, ତାହେଲେ କେତେ ହେଇଯିବ? 1। ତାପରେ 1 ଗୁଣନ 3 ସମାନ କେତେ ଆସିବ? 3। 1 ଗୁଣନ 3, ତାପରେ 3 ଗୁଣନ 2 ସମାନ କେତେ ହେଲା? 6। 6 ଗୁଣନ 3 ଗୁଣନ 3 ଆସିବ। 1 ଗୁଣନ 3 ସମାନ ହେଲା କେତେ? 3। 3 ଗୁଣନ 3 ସମାନ କେତେ ଆସିବ? 9। ତାହେଲେ 9 ଗୁଣନ 3, 9 3 କେତେ ଆସିବ? 27, 7 ହେଲା 2। ତାପରେ 7 ଗୁଣନ 3 ମିଶାଣ 2, 7 କି 21, 2 କେତେ ହେଇଯିବ? 23, 3 ରଖିଲା 2। ତାପରେ 3 ଗୁଣନ 3 ମିଶାଣ 2, 9 3 3 9 2 11, 1 ରଖିଲା 1। ତାପରେ 1 ଗୁଣନ 3 ମିଶାଣ 1, 3 କେ 3 1 କେତେ ହେଇଯିବ? 4। ତାପରେ 4 ଗୁଣନ 3 ସମାନ କେତେ ହେଲା? 12, 2 ରଖିଲା 1। 2 ଗୁଣନ 3 ମିଶାଣ 1, 3 6 1 7, 7 ଗୁଣନ 3 କେତେ ହେଲା? 21, 1 ହେଲା 2। ତାପରେ 1 ଗୁଣନ 3 ମିଶାଣ 2 ସମାନ କେତେ ଆସିବ? 5। ତାପରେ 5 ଗୁଣନ 3 ସମାନ 15, 5 ହେଲା 1। ତାପରେ 5 ଗୁଣନ 3 ମିଶାଣ 1, 15 1 16, 6 ହେଲା 1। 6 ଗୁଣନ 3 ମିଶାଣ 1, 6 ତିକି 18, 1 19, 9 ରଖିଲା 1। 9 ଗୁଣନ 3, 9 ତିରିକି 27 ମିଶାଣ 1, 28, 8 ହେଲା 2। 8 ଗୁଣନ 3 ମିଶାଣ 2, 8 ତିରିକି 24, 2 26, 6 ରଖିଲା 2। ତାପରେ 6 ଗୁଣନ 3 ମିଶାଣ 2, 6 ତିରିକି 18, 2 20, 0 ରଖିଲା 2। ତାପରେ 0 ଗୁଣନ 3 ମିଶାଣ 2 ସମାନ କେତେ ଆସିବ? 2। ବର୍ତ୍ତମାନ ପୁନରାବୃତ୍ତି ଘଟିଲା। ତାହେଲେ ବର୍ତ୍ତମାନ ସଂଖ୍ୟାଟିକି ଲେଖିବା ଆମେ। ଦେଖ, ଆମେ ଏଠି ସଂଖ୍ୟାଟି ଲେଖିବା। 2 ହାତ ଲେଖିଲେ, ତାହେଲେ ବର୍ତ୍ତମାନ ଲେଖିବା 0.068965, ତାପରେ 5 1 7 2 4 1 3 7 9 3 1 0 3 4 4 8 2 7 5 8 6 2। ତାହେଲେ ବର୍ତ୍ତମାନ 219କୁ ଯଦି ଆମେ ଅସୀମ ପୌନଃ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଆସିବ 0.0689655172 4 ଇତ୍ୟାଦି, ଏଇଭଳିଆ ସଂଖ୍ୟାଟି ଆସିବ। ଦେଖ, ଏଇଭଳିଆ ଯଦି ଆମେ ଆଉ ଗୋଟେ ସଂଖ୍ୟା ନେବା, ମନେକର ଆମେ ଦେଇଛି ଯେ 1 7, ମନେକର ଦେଇଛି 1 7, ତାହେଲେ ଆମେ ଏଇଟା 1 7 ହେଲେ ଆମେ ଏହାକୁ କେତେରେ ଗୁଣିଲେ ହରର ଏକ ଘରେ 9 ଆସିବ?
ତାହେଲେ ଦେଖ, ଯଦି ଆମେ 7ଟାକୁ 7 ଗୁଣିଦେବା, ଅର୍ଥାତ୍ 49 ହେଇଯିବ, ଏକ ଘରେ 9 ଆସିବ। ଦେଖ, ଆମେ କ'ଣ କରିବା? ଏଠି କ'ଣ କରିବା? 1 ଗୁଣନ 7 ବାଇ 7 ଗୁଣନ 7, ତାହେଲେ 7 ବେତ 49 ହେଇଗଲା। 7 ବେତ 49 ହେଲା, ତାହେଲେ ଏକ ଘରେ 9 ହେଇଗଲା। ତେଣୁ ଏଠାରେ ପ୍ରଚାଳକ 4 ମିଶାଣ 1 ସମାନ କେତେ ଆସିବ? 5। ତାହେଲେ ଏଠି ପ୍ରଚାଳକ ଆସିଲା 5। ବର୍ତ୍ତମାନ ଦେଖ, ଆମେ ସେଇଭଳିଆ ଗୁଣିବା ଯେ ପ୍ରଥମେ ଲେଖିଦେବା ଲବଟା। ଲବ ଆସିଲା 7, ତାହେଲେ ଲେଖିବା 7 ଗୁଣନ କେତେ? 5। ତାହେଲେ କେତେ? 7 ପଞ୍ଚା 35, ତାହେଲେ 5 ଲେଖିନେଲା 3। ତାପରେ 5 ଗୁଣନ 5 ମିଶାଣ 3, 5 ପଞ୍ଚା 25, 3 28, 8 ଲେଖିଲା କେତେ? 2। ତାପରେ 8 ଗୁଣନ 5 ମିଶାଣ 2, ତାହେଲେ 8 ପଞ୍ଚା 40, 2 42, 2 ରଖିଲା କେତେ? 4। ତାପରେ 2 ଗୁଣନ 5 ମିଶାଣ 4, ତାହେଲେ 5 ଦୁଣେ 10, 4 14, 4 ରଖିଲା 1। 4 ଗୁଣନ 5 ମିଶାଣ 1, 5 20, 1 21, 1 ହେଲା 2। ତାପରେ 1 ଗୁଣନ 5 ମିଶାଣ 2 ତାମାନେ 7। ତାହେଲେ ବର୍ତ୍ତମାନ 7ଟା ପୁନରାବୃତ୍ତି ଘଟିଲା। ତେଣୁ ଏଠାରେ ତାହେଲେ 1 ତ 7 ଇଜିକଲୁ ତାହେଲେ କେତେ ହେଇଯିବ? ଦଶମିକ 1 4 2 8 5 ଏବଂ 7। ତାହେଲେ ବର୍ତ୍ତମାନ 1 ତ 7ର ପୌନଃପୁନିକ ଦଶମିକ ହେଲା 1 4 2 8 5 7। ଦେଖ, ସେଇଭଳିଆ ଯଦି ଆମେ 2 ତ 7ର ମୂଲ୍ୟ ବାହାର କରିବା, ମନେକର 2 ତ 7ର ମୂଲ୍ୟ ବାହାର କରିବା, ତାହେଲେ ଆମେ କ'ଣ କରିବା? 1 ତ 7ର ମୂଲ୍ୟଟାକୁ ଆମେ 2ରେ ଗୁଣିବା। ଉଦାହରଣ ଦେଖ, ତାହେଲେ ଏଇଟା ଆସିବ ଦଶମିକ 1 4 1 4 2 8 5 7 ଗୁଣନ କେତେ ହେଇଯିବ? 2। ତାହେଲେ କେତେ ହେଇଯିବ ଦେଖ, 7 ଦୁଣେ 14, 4 ହେଲା 1, 7 ଦୁଣେ 14, 4 ହେଲା 1, 5 ଦୁଣେ 10, 1 11, 1 ହେଲା 1, 8 ଦୁଣେ 16, 1 17, 7 ହେଲା 1, 2 ଦୁଣେ 4, 1 5, ଇଏ 4 ଦୁଣେ 8, 2 କେ 2, ତାହେଲେ ଦଶମିକ 285714। ଦେଖ, ସେଇଭଳିଆ ଯଦି ମନେକର 3 ତ 7 ଆସିବ, ତାହେଲେ ଆମେ ଏଇ 1 ଏଇ ଦଶମିକ 14285 7 ଅର୍ଥାତ 1 ତ 7ର ମୂଲ୍ୟକୁ 3 ଗୁଣିବା। ଯଦି ସେଇଭଳିଆ 4 ତ 7 ଥିବ, ତାହେଲେ ଏଇ 1 7 ମୂଲ୍ୟକୁ 4 ଗୁଣିଦେବା। ଦେଖ, ସେଇଭଳିଆ ଯଦି ମନେକର ଆମର ଥିବ, ମନେକର ଥିବ 1 ତ 14 ମନେକର ଅଛି, ତାହେଲେ ଦେଖ, 1 ତ 14 ଅର୍ଥ ଆମେ 1 ତ 7ର ମୂଲ୍ୟ ପାଇଯାଇଛେ, 1 ତ 7ର ମୂଲ୍ୟ ପାଇଛେ। ତାହେଲେ 1 ତ 7ର ମୂଲ୍ୟଟାକୁ ତାହେଲେ ଆମେ କ'ଣ କରିବା? 2ରେ ହରିଦେବା। ଅର୍ଥାତ ଏଟାକୁ ଆମେ କରିବା 1 ତ 7 ହରଣ 2, 1 ତ 7 ହରଣ 2। ତାହେଲେ ଏଠି ଆମେ କ'ଣ କରିବା? ତାହେଲେ ଏଠି କ'ଣ କରିବା? ଦଶମିକ 1 7 1 4 1 4 2 8 5 7 କୁ 2ରେ ହରିଦେବା, 2ରେ ହରିଦେବା। ତାହେଲେ କେତେ ହେଇଯିବ? ତାହେଲେ ବର୍ତ୍ତମାନ ଦେଖ, ହର ଇଏ ହେଲା ଦଶମିକ 1 ହରିଲେ କେତେ? 1 2ରେ ହରିବନି, ହେଲା 0। ତାହେଲେ 14 2 ସତା ହେଲା କେତେ? 14। ପୁନଶ୍ଚ 2 କି 2ରେ ହରିଲେ କେତେ? 1। ତାପରେ 2 ଚଉକୁ 8, ଏଠି କେତେ? 5, 2 ଦୁଗୁଣେ 4, 1 ବେଳା 17, 2 ଆସନା 16, ତାପରେ 1 ଧରି କେତେ? 5। ତାହେଲେ ଏତିକି ଆସିବ, ଦଶମିକ 2714285 ଆସିବ। ଦେଖ, ସେଇଭଳିଆ ଯଦି ମନେକର 1 ତ ମନେକର 28 ଅଛି, ତାହେଲେ ଆମେ କ'ଣ କରିବା? ସେଇ 1 ତ 7 ମୂଲ୍ୟଟାକୁ ଆମେ କେତେ ହରିଦେବା? 4ରେ ହରିଦେବା, ହେଲେ ସେ ମୂଲ୍ୟଟା ପାଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏବେ ଆମେ ପଢ଼ିଲେ ଏକ ଘରେ ଥିବା, ତାହେଲେ ଯେଉଁ ସଂଖ୍ୟାର ପରିମେୟ ସଂଖ୍ୟାର ହରରେ ଏକ ଘରେ ନଥିବା ସୂତ୍ର ପଢ଼ିଲେ। କିନ୍ତୁ ଆମେ ଆଉ ଗୋଟେ ପଢ଼ିବା ଯେ ଏକ ଘରେ 1 ଥିଲେ ସୂତ୍ର ପଢ଼ିବା। ଧର ଏକ ଘରେ 1 ଥିବ, ମନେକର ଦେଇଛି ଯେ 1 ବିଭକ୍ତ ମନେକର 21। ତାହେଲେ ଦେଖ, ଏଇ ସଂଖ୍ୟାର ଏକ ଘରେ କେତେ ଅଛି? 1। ଯୋଉ ସଂଖ୍ୟାର ଏକ ଘରେ 1 ଥିବ, ତାହେଲେ ସେଠାରେ ପ୍ରଚାଳକ ସେଠାରେ ପ୍ରଚାଳକ ହେଇଯିବ। ତାହେଲେ ପ୍ରଚାଳକ ହେଇଯିବ କ'ଣ? ଦଶକ ଅଙ୍କର ଋଣାଙ୍କ ଅଙ୍କଟି ହେଇଯିବ। ପ୍ରଚାଳକ ହେଲା ଦଶକ ଅଙ୍କର ଋଣାଙ୍କ, ଅର୍ଥାତ ପ୍ରଚାଳକ ହେଇଗଲା ଯେ 2 ଉପରେ ଋଣାଙ୍କ ବା ଋଣାଙ୍କ 2। ଯୋଉଠି ଏକ ଘରେ 1 ଥିବ ତା ପ୍ରଚାଳକ ହେଇଯିବ କ'ଣ? ଦଶକ ଅଙ୍କର ଋଣାଙ୍କଟା, ଋଣାଙ୍କ 2। ଏବଂ ଲବଟାକୁ ଆମେ କ'ଣ ଲେଖିବା? ଋଣାଙ୍କ ଲେଖିବା। ତାହେଲେ ଏଠାରେ ଲେଖିବା, ଏଠାରେ ଲବ ଲେଖିବା ଋଣାଙ୍କ 1। ଲବଟା ଲେଖିବା କ'ଣ? ଋଣାଙ୍କ। ଏବଂ ସେଠି କ'ଣ ପୂର୍ବରୁ ଲେଖିଥିଲେ? ଲବଟାକୁ ଲେଖି ଦେଉଥିଲେ, କିନ୍ତୁ ଏଠି ଲବଟାକୁ ଲେଖିବା ଋଣାଙ୍କ ଯାଇକି ଲେଖିବା। ତାହେଲେ ଦେଖ ସେଭଳିଆ ଗୁଣିବା ଆମେ। ତାହେଲେ 1 ଋଣାଙ୍କ ଗୁଣନ 2 ଋଣାଙ୍କ, ତାହେଲେ କେତେ ହେଇଯିବ? ଇଏ ହେଲା 2। ତାପରେ 2 ଗୁଣନ 2 ଋଣାଙ୍କ, ତାହେଲେ କେତେ ହେଇଯିବ? ଇଏ ହେଲା ଋଣାଙ୍କ 4। ତାପରେ 4 ଋଣାଙ୍କ ଗୁଣନ 2 ଋଣାଙ୍କ ହେଲା 8। 8 ଗୁଣନ 2 ଋଣାଙ୍କ ଇଏ ହେଲା କେତେ? 16 ଋଣାଙ୍କ। ତାହେଲେ 6 ଋଣାଙ୍କ ଆସିଲା ହେଲା 1 ଋଣାଙ୍କ। ତାପରେ 6 ଋଣାଙ୍କ ଗୁଣନ 2 ଋଣାଙ୍କ ମିଶାଣ 1 ଋଣାଙ୍କ। ତାହେଲେ 6 ଦୁଣେ 12, 12ରୁ 1 ଗଲେ କେତେ ଆସିବ? 11। 1 ରଖିଲା 1। ତାପରେ 1 ଗୁଣନ 2 ଋଣାଙ୍କ ମିଶାଣ 1, ତାହେଲେ କେତେ ହେଇଯିବ? ଇଏ ହେଲା ଋଣାଙ୍କ 2 ମିଶାଣ 1 ସମାନ କେତେ ହେଇଯିବ? 1 ଋଣାଙ୍କ। ତାହେଲେ ବର୍ତ୍ତମାନ ଆମର ପୁନରାବୃତ୍ତି ଘଟିଲା। ତେଣୁ ବର୍ତ୍ତମାନ 1 ତ 21 ସମାନ କେତେ ଆସିବ? ତାହେଲେ ଦଶମିକ 1 ଋଣାଙ୍କ 6 8 ଋଣାଙ୍କ 4 2 1 ଉପରେ ଋଣାଙ୍କ। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଯଦି କେଉଁଥିରେ ପ୍ରକାଶ କରିବା? ସଂଖ୍ୟାରେ ପ୍ରକାଶ କରିବା। ଏଟାକୁ ସଂଖ୍ୟାରେ ପ୍ରକାଶ କଲେ କେତେ ହେଇଯିବ? 1ର ପରିମିତ କେତେ ଆସିଲା? 9। ଏପଟୁ 1 କମେଇଦେବା 1, ଇଏ 4 ପରିମିତ କେତେ ଆସିବ? 6। ଏପଟୁ 1 କମେଇବା 7, 6ର ପରିମିତ କେତେ ହେଇଯିବ? 4। ଏପଟୁ 1 କମେଇଦେବା କେତେ ହେଲା? 0। ତାହେଲେ ଦଶମିକ 047619। ଦେଖ, ସେଇଭଳିଆ ଆମେ 1 ତ 31ର ମୂଲ୍ୟ ବାହାର କରିପାରିବା, 1 ତ 41ର ମୂଲ୍ୟ ବାହାର କରିବା, ସେଇଭଳିଆ ବାହାର କରିପାରିବା। ଦେଖ, ଆମେ ଗୋଟେ ଆଉ ଗୋଟେ କରିଦେଉଛେ। ମନେକର 1 ତ 31ର ମୂଲ୍ୟ ବାହାର କରିବା। ମନେକର 1 ତ 31, ତାହେଲେ ଏଠାରେ ପ୍ରଚାଳକ କେତେ ହେଇଯିବ? ଏଠାରେ ପ୍ରଚାଳକ କେତେ ହେଇଯିବ? ଋଣାଙ୍କ 3। ତାହେଲେ ଲବଟା କେତେ ହେଇଯିବ? ଲବ ହେଲା 1 ଉପରେ ଋଣାଙ୍କ। ତାହେଲେ ଆମେ ସେଭଳିଆ ଲେଖିବା 1 ଋଣାଙ୍କ ଗୁଣନ 3 ଋଣାଙ୍କ, ତାହେଲେ କେତେ ହେଇଯିବ? 3। 3 ଗୁଣନ 3 ଋଣାଙ୍କ କେତେ ହେଇଯିବ? ଇଏ ହେଲା 9 ଋଣାଙ୍କ। ତାପରେ 9 ଋଣାଙ୍କ ଗୁଣନ 3 ଋଣାଙ୍କ କେତେ ହେଇଯିବ? 27। 7 ଗୁଣନ 3 ଋଣାଙ୍କ ଇଏ କେତେ? ଇଏ ହେଲା ଋଣାଙ୍କ 27, 27ରୁ ଇଏ ମିଶାଣ 2, 27 ଇଏ ମିଶାଣ 2, ତାହେଲେ କେତେ ହେଇଯିବ? 25 ଋଣାଙ୍କ। ତାହେଲେ 5 ଋଣାଙ୍କ 2 ଋଣାଙ୍କ। ତାପରେ 5 ଋଣାଙ୍କ ଗୁଣନ 3 ଋଣାଙ୍କ ମିଶାଣ 2 ଋଣାଙ୍କ, ତାହେଲେ ଇଏ ହେଲା କେତେ? 5 ତିରିକି 15, 15ରୁ 2 ଗଲା କେତେ ଆସିବ? 13। 3 ହେଲା 1। ତାପରେ 3 ଗୁଣନ 3 ଋଣାଙ୍କ ମିଶାଣ 1, ତାହେଲେ ଇଏ ହେଲା 3 ତିରିକି 9 ଋଣାଙ୍କ, ଋଣାଙ୍କ ମିଶାଣ 1, 9 ଋଣାଙ୍କରୁ 1 ଗଲା ତାହେଲେ 8 ଋଣାଙ୍କ। ତାପରେ 8, ତାପରେ 8 ଋଣାଙ୍କ ଗୁଣନ 3 ଋଣାଙ୍କ, ତାହେଲେ କେତେ ହେଇଯିବ? ଇଏ ହେଲା 24। ତାପରେ 4 ଋଣାଙ୍କ, 4 ଗୁଣନ 3 ଋଣାଙ୍କ ମିଶାଣ 2, ଇଏ ହେଲା 4 ତିରିକି 12 ଋଣାଙ୍କ, 12 ଋଣାଙ୍କରୁ 2 ଗଲେ କେତେ ଆସିବ? 10, 0 1 ଉପରେ ଋଣାଙ୍କ। ତାପରେ 0 ଗୁଣନ 3 ଋଣାଙ୍କ ମିଶାଣ 1 ଋଣାଙ୍କ, ତାହେଲେ କେତେ ହେଇଯିବ? 1 ଋଣାଙ୍କ। ତାହେଲେ ପୁନରାବୃତ୍ତି ଘଟିଲା। ତାହେଲେ ବର୍ତ୍ତମାନ ଆମର 1 ତ 31ର ମୂଲ୍ୟ ଆମେ କେତେ ପାଇଯିବା? ଦେଖ, ଦଶମିକ ଶୂନ 4, 8 ଉପରେ ଗୁଣାଙ୍କ 3, 5 ଉପରେ ଗୁଣାଙ୍କ 7, 9 ଉପରେ ଗୁଣାଙ୍କ 3, 1 ଉପରେ ଗୁଣାଙ୍କ। ତାହେଲେ ଏଇଟାକୁ ଆମେ ସଂଖ୍ୟାରେ ପ୍ରକାଶ କରିଦେଲେ କେତେ ହେଇଯିବ? ଇଏ ହେଲା 9, ଇଏ ହେଲା 2, ଇଏ 9 ହେଲା କେତେ? 1, ଏପଟୁ 1 ବିୟୋଗ କରିବା କେତେ ହେଲା? 6, ଇଏ ହେଲା 5 ପର୍ଯ୍ୟନ୍ତ କେତେ ଆସିବ? 5, ଏପଟୁ 1 ଫେଡ଼ିବା 2, ଇଏ ଆସିଲା କେତେ? 2, 1 ଫେଡ଼ିବା କେତେ ଆସିଲା? 3, ଇଏ ହେଲା କେତେ? 0। ତାହେଲେ 0.032256129। ବର୍ତ୍ତମାନ ଆମେ ଦେଖ, ଆମେ ବୈଦିକ ପ୍ରଣାଳୀରେ କେମିତି ଅସୀମ ପୌନଃ ପୁନିକ ଦଶମିକ ଭଗ୍ନାଶ ଆମେ ବାହାର କଲେ, ତାହେଲେ ନିଜେ ଶିଖିଲ। ତାହେଲେ ଏଇ ଭିଡ଼ିଓଟିକୁ ଭଲରେ ଦେଖିବ ଏବଂ ଯାହା ଅଭ୍ୟାସ ଅଛି ସେ ଅଭ୍ୟାସ ଗୁଡ଼ିକ ପୁନରାବୃତ୍ତି କରିବା, ଅଭ୍ୟାସ ନିଜେ ନିଜେ କରିବ। ସମସ୍ତଙ୍କୁ ଧନ୍ୟବାଦ।